କବିତା ନାହିଁ, ଆରାମ ଜିନ୍ଦଗି, କିଛି ନାହିଁ, ନୋ ଟେନସନ୍। ଆଜି କୋଉ ଷ୍ଟେଜକୁ ଯିବ?
ଏଇଠି ଶୁଭୁଛି ନା? ଟିକେ ମଟନ ଟିକେ ଆଣୁନ, ମତେ ଖାଇବାକୁ ଭାରି ଇଚ୍ଛା ହଉଛି ଆଜି।
ଆରେ, ଫୋନ ମାରିଥିଲା ଅଇକା। ହେଲା, କହୁଛି ମଟନ ନେଇକି ଆମ ଯଦି କହୁଛି ନାଇଁ, ମୁଁ ଏବେ ଯିବି ନାହିଁ, କାନ୍ଦୁଛି।
ମାକୁଆଦା, ମାକୁଆଦା।
ଖାଇକି ବି ମତେ ଫୋନ ମାରି କହୁଛି ଟିକେ ମଟନ ନେଇକି ଆସ। ମୁଁ କଣ କରିବି କହିଲୁ?
ସେ
ଆରେ, ମା କହୁଥିଲା ଆଣିବ, ନାନା ଘରେ ହେଲେ ଆଣିବ ବୋଲି। ସେ ଦେଖିଲା ବେଳକୁ ଆମର
ମଟନ ନେଇକି ଆ। ଆରେ, କାନ୍ଦୁଛୁ କାହିଁକି?
କଣ ହେଲା? କାନ୍ଦୁଛୁ ଏବେ?
ଆରେ, କାନ୍ଦୁଛୁ କାହିଁକି? ହଉ। So hello guys, good morning, welcome back to my channel Kabita dot Sagar. ଆଜି ମୁଁ ପୁରା ବିନ୍ଦାସରେ ଅଛି। କାହିଁକି ଜାଣିଛ? ଆଜି ପୁରା ମୁଁ ବିନ୍ଦାସରେ ଅଛି। କାହିଁକି ଅଛି ନା, ଘରେ ପୁଅ ନାହିଁ, କବିତା ନାହିଁ, ଆରାମ ଜିନ୍ଦଗି, କିଛି ନାହିଁ, ନୋ ଟେନସନ୍, ଓକେ।
अरे देवा, ये गड़बड़ है बाबा।
ସୋ ଆପଣମାନେ କେମିତି ଅଛନ୍ତି ଆଜି ରବିବାର ମାର୍କେଟ, ମୋତେ ନିହାତି ଟିକେ କମେଣ୍ଟ କରି କହିବେ। ଆଉ ମୁଁ ତ ବବାଲ ଅଛି, ଆଉ କାହିଁକିନା ଏକା ଅଛି। ଆଜି ଥିଲେ ନିହାତି ସିଏ ଗୋଟେ ମୁଣ୍ଡା ଆଇଡ଼ିଆ ଖର୍ଚ୍ଚ କରିକି କହିଥାନ୍ତା, ଏଇଟା ଟିକେ ଆଣ, ସେଇଟା ଟିକେ ଆଣ, ମୁଁ ଖାଇବି ଆଜି।
बात तो सही है, दौड़ना तो पड़ता है उसके धंधे के बारे में।
ବଞ୍ଚି ଯାଇଛି ଆଜି। ଅନେଇଲ, ପଖାଳ ଟିକେ ଥିଲା, ସେଇଆକୁ ସକାଳେ ଖାଇଲି। ଆଉ ଟିକେ ତୋରାଣୀ ଥିଲା, ତାକୁ ମୁଁ ରଖିଦେଇଛି, ଷଣ୍ଡ ଫଣ୍ଡ ଆସିଲେ ପିଇବେ। ମୋର ଆରାମ, ଆଉ ନୋ ଟେନସନ୍। ପଖାଳ ଖିଆ ଯାଇଛି, ଖାଇଲେ ଖାଇବି, ନହେଲେ ନାହିଁ, ନୋ ଟେନସନ୍।
रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ମଟନ ଟିକେ ଆଣନ୍ତ, ଖାଇଥାନ୍ତି।
ଆରେ, ମା କହୁଥିଲା ଆଣିବ, ନାନା ଘରେ ହେଲେ ଆଣିବ ବୋଲି। ସେ ଦେଖିଲା ବେଳକୁ ଆମର ଯୋଉ ଶନି ପୂଜା ପାଇଁ ସେ ଚକୋଲେଟ ଯୋଉ ଆଣୁ, ସେ ବନ୍ଦ ଅଛି। ମା ଯାଇ ସକାଳୁ ଫେରିକି ଆଇଲା।
ଭାରି ଇଚ୍ଛା ଥିଲା ମଟନ ଟିକେ ଖାଇବାକୁ, ଜାଣିଲୁ। ସେଠି ଥିଲେ ସେ ଆଣିକି ମତେ ଦେଇଥାନ୍ତେ, ମୁଁ ଖାଇସାରନ୍ତିଣି।
ମା କହିଥିଲା ମୋ ଝିଅ ମାନେ ଆଇଲେ ଆଣିବ ବୋଲି। ମୁଁ କାମ ଭାଇ କହୁଛି।
ଭାଇ।
ତମ ସେଠି ଆଣିବ।
ଫୋନ ମାରିବେ? ଉଠେଇବ ନା ଉଠେଇବ?
ଉଠେଇବ।
ହଁ, ମାରି ଟିକେ। ନେ ରେ ରେ, ଲାଗିଲା। ହ୍ୟାଲୋ, କିଏ ସାଇଲି? ଦାଦା କୁଆଡ଼େ ଗଲେ? ଦେଲୁ ତ ଦାଦା ଦେଲୁ। ହଁ, ଜଲ୍ଦି ଦେ। ହଁ।
ବାକୁଆଦା, ବାକୁଆଦା, ନେଲେ ନେଲେ, କବି ଶର୍ମା କଣ ପାଇଁ ଫୋନ କରୁଛନ୍ତି? ନିଅ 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 ନିଅ, କବି ଶର୍ମା କଣ ପାଇଁ ଫୋନ କରୁଛନ୍ତି?
କିଏ ଫୋନ କରିଛି?
କବିତା ସାନମା।
କାହିଁ ଫୋନ କଲା?
କେଜାଣି କଣ ପାଇଁ ଫୋନ କଲେ, ନିଅ, ବାଜୁଥିଲା।
ହ୍ୟାଲୋ।
ହଁ, କେମିତି ଅଛ?
ହଁ, ମୁଁ ଭଲ ଅଛି।
ଭଲ ଅଛ ତ?
ହଁ।
ଟିକେ ଘର ଆଡ଼େ ଆସୁନ।
କାଇଁ, କଣ ହେଲା? ମୋର ଯିବାର ନାହିଁ। ନା ନାଇଁ, ଆରେ ମୁଁ କଣ କରିବାକୁ ଯିବି ସେଠି?
ମତେ ମଟନ ଖାଇବାକୁ ଭାରି ଇଚ୍ଛା ହଉଛି, ଜାଣିଲ। ମା ଜଗତ ଆଡୁ ବୁଲିଗଲାଣି, କୋଉଠି ମତେ ମିଳୁନାହିଁ ମଟନ ତାକୁ। ଆଉ ଇଏ ଏଠି ଅଛି, ଜମା ଶୁଣୁନାହିଁ ନା ଟିକେ ଯାଉ ବି ନାହିଁ। ଆଉ ତମେ ଘରେ ଥିଲେ ମତେ ମଟନରେ ଭସେଇ ସାରିଥାନ୍ତ। ଏଇଠି ଶୁଭୁଛି ନା? ଟିକେ ମଟନ ଟିକେ ଆଣୁନ, ମତେ ଖାଇବାକୁ ଭାରି ଇଚ୍ଛା ହଉଛି ଆଜି।
ମଟନ ଖାଇବାକୁ ଇଚ୍ଛା ହେଲାଣି?
ଆଉ ଇଏ ଏଠି ଅଛି, ଜମା ଶୁଣୁନାହିଁ।
ହଁ, ତୁ ତୋର ଖାଉନୁ।
ଟିକେ ମଟନ ଟିକେ ଆଣୁନ, ମତେ ଖାଇବାକୁ ଭାରି ଇଚ୍ଛା ହଉଛି ଆଜି।
ମୁଁ ନେଇକି ଯିବି ଏଠୁ? ଆଉ ତୁ ଅନେଇଲୁ, ପୁରା ଘାଣ୍ଟି ଘୋଳିକି ସାରିବୁ ମତେ। ମୁଁ ଏଠି ବିନ୍ଦାସ ହେଇକି ରହୁଛି, ତୁ କହୁଛୁ ମଟନ ନେଇକି ଆ।
ଆର ବାହାଘର ଲାଗିଛି ବୋଲି ଟୋଟାଲ ମୋ କଥା ଶୁଣୁନି ଦିନ ରାତି।
ମାରିବାକୁ ପଡିବ ତମକୁ। ଯୋଉଠି ରହିବୁ ମତେ ସାରିଦବୁ ତୁ। ମାନେ ମୁଁ ଖୁସି ହଉଛି, ମୋର ଆଜି ପଇସା ପତ୍ର ଖର୍ଚ୍ଚ ହବ ନାହିଁ, କିନ୍ତୁ ତୁ ଦେଖିଲା ବେଳକୁ କହୁଛୁ କଣ ନା ମଟନ ନେଇକି ଆ। ଆରେ, କାନ୍ଦୁଛୁ କାହିଁକି?
କଣ ହେଲା? କାନ୍ଦୁଛୁ ଏବେ?
ଆରେ, କାନ୍ଦୁଛୁ କାହିଁକି? ହଉ ହଉ, ର ର ର, ମୁଁ ମଟନ ନେଇକି ଯିବି, ରହ ରହ। ହଉ।
କାନ୍ଦ ଟିକେ।
ହଉ, ତୁ ଥା ଥା। ଶଳା ମଟନ ଖାଇବାକୁ କାନ୍ଦିଲାଣି ସେଠି, ମଟନ ଖାଇବାକୁ କାନ୍ଦିଲାଣି ଲୋ।
ବାକୁଆଦା, ବାକୁଆଦା, ବାକୁଆଦା।
ହଁ।
କଣ ଏଠି ଦେବଦାସ ମେଳା ପଡିକି ରହୁଛ? ହାଁ? ପଡିକି ରହିଛନ୍ତି ଏଠି। ଯାଉନା, କଣ ଖାଇବ?
ଆରେ, ଖାଇବି କଣ ମୁଁ ଆଉ? କବିତା ତ ନାହିଁ, ରୋଷେଇ ପତ୍ର କିଛି ନାହିଁ। ହେଲା। ଆଉ କଣ କରିବି? ଆଉ
ତମେ ଏକେଲା ରୋଷେଇ କରି ଖାଇଦିଅ।
ନାଇଁ ନାଇଁ, ସେ କଥା ନୁହଁ ଯେ। ଆରେ, ସେ ତା ବୋପା ଘରେ ଥାଇକି ବି ମତେ ଫୋନ ମାରି କହୁଛି ଟିକେ ମଟନ ନେଇକି ଆସ। ମୁଁ କଣ କରିବି କହିଲୁ?
ସେ ତମେ କାଇଁ ମଟନ ନେଇକି ଯିବ? ସେମାନଙ୍କୁ ମଗେ, ସେମାନଙ୍କୁ କହିଥିଲ ସେ ଏଇଠିକି ନେଇକି ଆସିବ।
ଜାନୁ, ଶ୍ୱଶୁର ଘରେ ମୁଁ ମଟନ ଦେଲେ ମୋର ନାଁ ହବ। ହେଲେ କଣ କରିବି? ସେ ଟୋଟାଲ
କଣ ହବ ତମର?
ସିଏ ବି ଫୋନ କରୁଛି, ତା ଭଉଣୀ ବି ଫୋନ କରି କହୁଛି ମଟନ ନେଇକି ଆସ।
ଇଏ କାହା ବାହାଘର ହଉଛି?
ଆବେ, ସେ ଯାହା ବାହାଘର ହେଲେ କଣ ହବ? ମୁଁ ତ ବାହାଘର ହେଇଗଲାଣି ଯେ ମୋର ସବୁ ଇଏ ହେଇଗଲାଣି। ଆଉ ମୁଁ ତାର ଆରେ, ଫୋନ ମାରିଥିଲା ଅଇକା। ହେଲା।
କହୁଛି ମଟନ ନେଇକି ମୁଁ ଯଦି କହୁଛି ନାଇଁ, ମୁଁ ଯିବି ନାହିଁ, କାନ୍ଦୁଛି। କାନ୍ଦିଲେ ମୁଁ ସହିପାରିବି ନାହିଁ। କହୁଛି ଆ ଏମିତି ହେଇକି କାନ୍ଦୁଛି।
ହଁ, ଚାଲ, ମୁଁ ବି ଟିକେ ଯିବି, ମୁଁ ବି ଟିକେ ମଟନ ଖାଇବି। ଆଉ ଚାଲୁ ନା, କଣ କହୁଛ? ତମେ ତ ଯାଉଛ, ମତେ ଟିକେ ମଟନ ଦବ ନାଇଁ?
ତୁ ତ ବଡ ଭିକାରୀ ଗୋଟା, ତୁ କଣ ଆଉ ଛାଡ଼ିବା ପିଲା? ଆଉ ଗୋଟା ତ ଯାଇକି ସେଠି ଅଛି, ବାବା ମୁଁ ଏଇଟା ଖାଇବି, ବାବା ମୁଁ ସେଇଟା ଖାଇବି।
ନାଇଁ, ତମେ ଦବ କି ନାଇଁ? ହଁ।
ଫୋନ ମାରିଦେଲା ଏଇଟା।
ଫୋନ ମାର, କଣ ହେଲା? ଚାଲ, ମୁଁ ବି ଖାଇବି, ମତେ ବି ଦିଅ।
ଯାଉଛି, ମୁଁ ତାକୁ ମଟନଟା ଟିକେ ଦେଇ
ମତେ ବି ଦିଅ, ମତେ ବି ଦିଅ, ମତେ ବି ଦିଅ।
ହଉ, ସେଠି କଣ ଖାଇକି ବଳିଥିବ, ମୁଁ ତୋ ପାଇଁ ନେଇକି ଆସିବି।
ନାଇଁ, ମତେ ଚାଲ ନେଇକି ଯିବ।
ମୁଁ ଯାଏ।
ସେ ମଟନ ଦୋକାନରୁ ଆସିବା।
ସେଠି ଯାଏ ଆଜି ତାକୁ ଆଉ ତା ଭଉଣୀକି କେମିତିଆ ବୋଲି ଶୁଣେଇବି। ମାନେ ମଟନ ଖାଇବ ସେ, ଏଠି ବି ଖାଇବ, ସେଠି ବି ଫୋନ କରି ମୋତେ ଡକେଇଲାଣି। ମୁଁ କହିଲି, ଆରେ କଣ ଆଜି ରୋଷେଇ? କହୁଛି ତମେ ଟିକେ ମଟନ ନେଇକି ଆସୁନ।
କାଇଁ ତମେ ଏଠି
ସୋ ଫ୍ରେଣ୍ଡ, କାଲି ଦେଖ, ଏଇଟା ଚଷମା ଭାଙ୍ଗି ଦେଇଛି କାଲି। ବୁବୁ ତ ସେଠି ଗିଟିକି ଦେଲା, ମୋ ବ୍ୟାଗରେ ମୋ ଚଷମା ଥିଲା, ଭାଙ୍ଗିଦେଲା। ମାନେ ଅଯଥାରେ ଏଗୁଡ଼ା ଖର୍ଚ୍ଚରେ ମୋତେ ଏଠି ପକେଇ ସାରିଲେ। ମାନେ ମୁଣ୍ଡ ଖରାପ ଖର୍ଚ୍ଚ ଆରମ୍ଭ ହେଲାଣି ସକାଳୁ। ତ ଚଷମା ଗୁଡ଼ା ନ ଲଗେଇଲେ ଖରା ଯେଉଁ ଭଳିଆ ହେଉଛି, ମାନେ ବହୁତ ହିଁ ଖରାପ ଲାଗୁଛି। ମାନେ ଆଖି ପୁରା ଏକଦମ ଖରାରେ ହିଟ୍ ହେଇଯାଉଛି ପୁରା। ଭାଇ ଗୋଟେ ଚଷମା ନେବା ପାଇଁ। ତ ଫ୍ରେଣ୍ଡ, ଦେଖ, ଇଏ ଚଷମା ତ ଭାଙ୍ଗିଗଲା। ଇଏ ଚଷମା କେମିତି ଲାଗୁଛି ମୋତେ ଟିକେ କମେଣ୍ଟ କରି କହିବ, ଓକେ? ମୁଁ ଟିକେ ଅଇନାରେ ଦେଖିନି। ଚଳିବ, କିନ୍ତୁ ସାଇଡ଼ରୁ ପବନ ପଶିଯିବ। ଅଯଥା ଖର୍ଚ୍ଚରେ ମୋତେ ପକେଇଲେ। ଡିଆଁ ଡିଁ ଖଟ ଉପରେ ହେଉଥିଲେ, ଭୁଲରେ ରଖିଦେଲି, କିନ୍ତୁ ଅଯଥା ପୁଣି ଗୋଟେ ଚଷମା କିଣିବାକୁ ପଡ଼ିଲା। ଚଷମାଟା ମୁଁ ସବୁବେଳେ ମୋ ପାଖେ ପାଖେ ରଖେ। ହଉ, ଏଇ ଗୋଟା ନେଇଯିବା। କମେଣ୍ଟ କରି କହିବେ ଭଲ ଲାଗୁଛି, ମୋତେ କମେଣ୍ଟ କରି ଟିକେ କହିବେ, ଓକେ? ହଉ ମଉସା, ମୋ ମଟନଟା କ'ଣ କଲ? ହଁ, ଆଣ ଆଣ, ମୋ ମଟନଟା ଦେଲ, ମଟନଟା ଦିଅ। ନିଅ ନିଅ, ବ୍ୟାଗରେ ପୁରେଇଲ। ଯାଅ, ମୁଁ ଫୋନ୍ ମାରିଦେଇଥିଲ, ରଖିଦେଇଥିଲ ଆଉ। ଧନ୍ୟବାଦ ତମକୁ। ମଜା ମୁଁ ଆସିଲି। ସୋ ଫ୍ରେଣ୍ଡ, ଯାଉଛି ସେ ମଟନଟାକୁ ନେଇକି ଘରକୁ ଆସିଲି, ଟିକେ କାମ ଥିଲା। ସୋ ଏବେ ଯାଉଛି ମୁଁ ସେ ମଟନଟାକୁ ନେଇକି ତାଙ୍କୁ ଦେଇ ଦେଇ ଆସେ। ସେ କେତେ ଖାଇବେ ସେଠି ବସିକି ଖାଆନ୍ତୁ, ଓକେ? ସୋ ମୁଁ ଏବେ ବାହାରିବି, ଚାଲ। ମଟନଟା ଗାଡ଼ିରେ ମୋର ଟଙ୍ଗା ହେଇଛି, ଓକେ? ସୋ ତାଙ୍କୁ ଆଗେ ଦେଇ ଦେଇ ଆସେ। ମୁଁ ଯାଉ ଯାଉ 3ଟା 4ଟା ପାଖାପାଖି ହେଇଯିବ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆସି କଟକ ଭିତରେ ପହଞ୍ଚିଗଲିଣି। ଆଉ ଦୁଇ ଭଉଣୀ ମଟନ୍ ଖାଇବେ ବୋଲି ଫୋନ୍ ମାରି ବସେଇ ଉଠେଇ ଦେଲେ ନାହିଁ। ତେଣୁ କରିକି ମୁଁ ଆଇଛି ଏଠି ମଟନ୍ ଟିକେ ଦେଇ ଦେଇଦେବି, ମୋର ଅଲଗା କାମ ଅଛି। ସୋ ଆମ ମହାରାଣୀ କବିତା ମ୍ୟାଡ଼ାମ୍, ଆମ ଭାଉଜ ଆଉଛନ୍ତି ମଟନ୍ ଟିକେ ନେବା ଦେବା ଯେଉଁ କ'ଣ ନେବା ପାଇଁ। ତ ତାଙ୍କୁ ଦେଇ ଦେଇକି ମୁଁ ପୁଣି ଘରକୁ ଯିବି। ଏକାଥରେ ଗାଧୁଆ ପାଧୁଆ ଫ୍ରେଶ୍ କରିକି ମୁଁ ପୁଣି ଆସିବି। ସୋ ବର୍ତ୍ତମାନ ଆଉଛି, ମଟନ୍ ଟିକେ ଦେଇଦେବି, ଗୋଟେ ବୋଲି ଶୁଣେଇଦେବି ଯେ ଏତେ ବାଉଳା ହେଉଛ, ଏଇଠି କିଣି ଖାଇଦେଲନି ନା। ସିଏ କଥାବାର୍ତ୍ତା ହେଇକି ମଗେଇଛନ୍ତି। ଆଉ ଭାଇକି ଟିକେ କୁହ ସେପଟୁ ମଟନ୍ ଟିକେ ନେଇକି ଆସିବେ। ଆଉ ଯାଉଛି। ସୋ ଫ୍ରେଣ୍ଡ, ଦେଖ, ଏଠି ମ୍ୟାଡ଼ାମ୍ ଆସିଗଲେଣି, ମଟନ୍ଟା ନେଇକି ଯିବେ। ସୋ ଫ୍ରେଣ୍ଡ, କବିତାକୁ ବର୍ତ୍ତମାନ ମଟନ୍ଟା ମୁଁ ଦେଇଦେବି। ନେ ରେ, ମଟନ୍ ନେ। ଦି ଭଉଣୀ ତ ମଟନ୍ ଖାଇବାକୁ ଯାହା ହଉ ତ ରାଉ ରାଉ ସବୁଆଡ଼େ।
ଖାଆନ୍ତୁନି ଆଉ କ'ଣ? ଆଉ ଖାଆନ୍ତୁ ନା କ'ଣ? ତମେ ବେଳା ବେଳି ପଳେଇ ଆସିବ, ଖାଇ ଦେଇକିନା ଯିବ।
ଆବେ, ତମ ପାଖରୁ ବଞ୍ଚିଲେ ସିନା ମୁଁ ଆସିବି।
ଆମ ପାଖରେ ବଞ୍ଚିବ? ଆମର ଚିକେନ ହେଇଛି, ଅଣ୍ଡା ହେଇଛି ତ। ହଉ ହଉ, ମୁଁ ଯାଉଛି, ମତେ ଭୋକ ବହୁତ ଜୋର କଲାଣି, ମୁଁ ଯାଉଛି ଖାଇବି।
କ'ଣ ଖାଇବୁ?
ତରକାରୀ।
ହଉ ଯା, ଗିଳିବୁ ଯା।
ଆଉ ତମେ ତମେ ବେଳା ବେଳି ପଳେଇ ଆସିବ, ମୁଁ ଖାଇବି।
ବଳିଲେ ମୋତେ ଫୋନ୍ କରିବ, ହେଲା? ହଉ।
କେତେବେଳେ ଆସିବ?
ଆବେ ବଳୁ, ତମର ବଳିଲେ ମୁଁ ଯିବି ନାହିଁ ଖାଇବାକୁ? ବଳୁ ଆଗେ। ଯା ଯା, ମୁଁ ଯାଉଛି।
ବେଲେ ଗୋଟେ 10 ମିନିଟ୍ ଛୁଟି ଦେଇଯିବି, ମତେ ଭିତରେ ବସିବ।
ତୁ ପିଇବୁ ମା ମୋର ସବୁ ଖାଲି କରିବୁ ରେ କବିତା, ତୁ ସବୁ ଖାଲି କରିବୁ ମୋର।
ଗୋଟେ ମାଜା ପିଇ ଦେଇକି।
ହେଁ?
ମାଜା ପିଇ।
ଆବେ, ଚେଞ୍ଜ ଆଣିକି ଦବୁ।
ଆଉ କ'ଣ? ଆଉ ଚେଞ୍ଜ ଆଣିଦେବି 20 ଟଙ୍କା।
ସବୁ ଖାଇଯିବେ, ସବୁ ଖାଇଦେବେ, ଦେଖିଲ ତ। ସୋ ଫ୍ରେଣ୍ଡ, ଫାଇନାଲି କବିତା ଫୋନ୍ ମାରିକି ଡକେଇଲାଣି। ସୋ ସେଠିକି ମୁଁ ଯାଉଛି, ଦେଖିବା ସେଠି ମଟନ୍ ବଳିଛି ନା ନାହିଁ। କାହିଁକିନା ବର୍ତ୍ତମାନର ଯେଉଁ ଟାଇମ୍ ହେଉଛି ପାଖାପାଖି 3ଟା ବାଜୁଛି। ସୋ ମୁଁ ସେଠି ଯାଏ, ଦେଖିବା ସେଠି କ'ଣ ସେ ରଖିଛନ୍ତି ନା ସବୁ ଖାଇ ସଫା କରିଛନ୍ତି, କ'ଣ କ'ଣ କରୁଛନ୍ତି। ସେଠିକି ମୁଁ ଯାଏ ଆଗେ, ତାପରେ ଆପଣଙ୍କ ସହ ଭେଟ ହେଉଛି। ସୋ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ମୁଁ ଶ୍ୱଶୁର ଘରେ ପହଞ୍ଚିଗଲିଣି, ଓକେ? ଆଉ ଇଆଡ଼େ କବିତା ତରକାରୀ ଟିକେ ବ୍ୟସ୍ତ ଅଛି ଯେ ମୋ ଚିନ୍ତା ରହିଛି କେଉଁଠି ନା ମଟନ୍ ଫଟନ୍ ଆଉ ଅଛି ନା ନାହିଁ। ଆରେ, ମଟନ୍ ଫଟନ୍ ଆଉ ଅଛି ନା ନାହିଁ?
ହଁ, ଅଛି।
ରଖିଛୁ ତ?
ହଁ।
ଏ ମୋ ଭାଗ୍ୟରେ, ମୋ ଭାଗ୍ୟ, ମଟନ୍ ଫଟନ୍ ସବୁ ଅଛି।
ହଁ, ଅଛି।
ସୋ ଫ୍ରେଣ୍ଡ, ବର୍ତ୍ତମାନ ତ କବିତା କହୁଛି ମଟନ୍ ଅଛି, କିନ୍ତୁ ଫଳାଫଳି ଦେଖିବା ହାଣ୍ଡିରେ କ'ଣ ଅଛି କ'ଣ ନାହିଁ ସେଟା ମୁଁ ଦେଖେ, କାହିଁକିନା ଆଙ୍କ ଉପରେ ଟୋଟାଲ ବିଶ୍ୱାସ ନାହିଁ, କ'ଣ ରଖିବେ ନ ରଖିବେ।
ପତ୍ରରେ ଖାଇବା।
ଏ ମା, ମଟନ୍ ଅଛି ତୁମ ପାଇଁ?
ମୁଁ ବି ଖାଇନି, ଖାଇବାକୁ।
ଆରେ ବାଡ଼ିଆ, ହଁ, ସେ ପତ୍ର ନେଇ ଆସ, ପତ୍ର ଟିକେ ନେଇ ଆସ। ହଁ, ନେଇ ଆସ, ନେଇ ଆସ। ଆଉ ମୁଁ ଆଣିକି ଦେଇଛି, ମୁଁ ଖାଇବି ନାହିଁ? ଭଲ ଆଉ।
ମୁଁ ବି ଖାଇ ନାହିଁ, ଖାଇବା ମୁଁ ଅନେଇଛି ତମକୁ।
ଆଜି କୋଉ ଷ୍ଟେଜକୁ ଯିବ?
ଆଜି ଟିକେ କଣ କରିମୁ?
ହଁ।
Photo, photo, photo.
ଆଉ ତୁ କୋଉଠି ନାଚିବାକୁ ଯିବୁ ଆଜି? ହଁ।
ସବୁ ଚେୟାର।
ଏଇ, ଆଜି କୋଉଠିକି ଯିବ ଭାଙ୍ଗିବାକୁ?
ଆଜି କୁଆଡ଼େ ଯିବା?
ଆଜି ନାହିଁ।
ଆଜି ଘରେ। ଇଏ ଆଉ ଜଣେ ଇଏ।
ହେଇଲୋ। ସୋ ଫ୍ରେଣ୍ଡ, ଆପଣମାନଙ୍କର ହିରୋ ଟୋକା ବୁବୁ ବାବୁ ତ ବୁବୁ ବାବୁ ଦେଖନ୍ତୁ ଆମର ଆସିଗଲେଣି। ଇଏ କାଲି ତ ତାକୁ ମୁଁ ନେଇକି ଆସିଥିଲି, ଇଏ ଆଉ ମୋ ସାଥିରେ ଫେରିଲେ ନାହିଁ ଘରକୁ। ତ ମୋ ପୁଅ ପାଇଁ ମୁଁ ଭାରି ଚିନ୍ତିତ, ଭାରି ଚିନ୍ତିତ। କ'ଣ କରିବା? ଗୁରୁ ଟୋକଟା ମୋର ଚୁଟି ଫୁଟି କାଟିକି ତାର ମୁଁ ପୁରା ଡିଜାଇନ ଡିଜାଇନ କରିଦେଇଥିଲି। କ'ଣ କହିବାକୁ ଚାହିଁବେ ଆପଣ? ସୋ ଫ୍ରେଣ୍ଡ ଦେଖନ୍ତୁ, ଦଳ ତ ବର୍ତ୍ତମାନ ସମସ୍ତେ ପଳେଇ ଆସିଲେଣି, କିନ୍ତୁ ଆପଣଙ୍କର ବୁବୁ ଟୋକା ସେଠି ଛିଡ଼ା ହେଇଗଲାଣି। ବାପା, ତମେ କୋଉଆଡ଼େ ଝାଳ ନାଳ ହେଇକି?
ଆପଣ ନମସ୍କାର।
ଓହୋ, ନମସ୍କାର ପକଉଛ? ଟିକେ ଭଲରେ ପକେଇଦିଅ, ଟିକେ ଭଲରେ ପକେଇଦିଅ ବାପା।
ଆପଣଙ୍କୁ ନମସ୍କାର।
ଏ ସବୁ ହେଉଛନ୍ତି କବିତା ବଡ଼ ଭଉଣୀଙ୍କର ଦୁଇଟା ପୁଅ। ଏଇ ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଇଏ ହେଉଛନ୍ତି କବିତାଙ୍କ ବଡ଼ ଭଉଣୀଙ୍କ ପୁଅ। ଇଏ ବି ଆ ନାଁ ହେଲା ସାଇଲି, ଆ ନାଁ ସାଇଲି, ଆଉ ଆ ନାଁ ହେଲା ବବୁଲୁ। ହାଇ କରିଦିଅ ଟିକେ ତମେ ସବୁ। ନାଇଁ, ଏଇଟା ସବୁବେଳେ ପୁରା ଭିଡ଼ିଓରେ ଆଉଛି। ଇଏ କ'ଣ କରିବ? ଆରେ ପିଉନୁ, ସେଇ ଷ୍ଟାଇଲରେ କ'ଣ ପିଉଛନ୍ତି? ଟିକେ କ'ଣ କହିଦେ, ହାଇ ବୋଲି କହିଦେ, ନମସ୍କାର କର ସମସ୍ତଙ୍କୁ। ମୋବାଇଲ। ଓକେ, ହଉ ଯା, ଖେଳିବୁ, ଯା ଯା, ଆଉ ପାଣି ପିଇ ଯା। ଓ ୱାଓ, ସୋ ଫ୍ରେଣ୍ଡ, ବଞ୍ଚିଛି, ବଞ୍ଚିଛି, ମଟନ୍ ବଞ୍ଚିଛି ମୋ ପାଇଁ। ଦେଖନ୍ତୁ। କୁଆଡ଼େ ବାହାରିଲ କୁଆଡ଼େ?
ପ୍ରୋଗ୍ରାମ ଦେଖିବାକୁ।
ହେଁ?
ପ୍ରୋଗ୍ରାମ ସବୁ ଗଲେ ନା।
ଆଉ ତମେ ଯିବ ନାଇଁ? ଓ ସାଙ୍ଗ, ଓ ବୋପା, ଏତେ ଗଲୁ ତ ଘାଣ୍ଟୁଛି ମୋ ପୁଅ। ଆଉ ତାହେଲେ ଆମେ ଚାଲୁ ଘରକୁ ନା? ସୋ ଫ୍ରେଣ୍ଡ, ମୁଁ ପଳଉଛି। ବୋଉ ଜାଗା। ହଁ, ହ୍ୟାଲୋ, କାଲି 4ଟା ବେଳକୁ। କିନ୍ତୁ ତୁ ଦୁଷ୍ଟ ହଉଛୁ।
ନେଇଯାଅ, ସେ ଆରାମ ତାର ଘରେ।
ସମସ୍ତେ ତୋ ବିଷୟରେ କମ୍ପ୍ଲେନ୍ କରୁଛନ୍ତି।
ଯିବି, ଔଷଧ ନେଇକି ଯିବି ତା ସାଙ୍ଗରେ କାଲି। ମୁଁ ଯିବି ଫେର, ତାକୁ ଦେଇଦେବି ଔଷଧ। ହେଲା ତ? ଗାଡ଼ି ସବୁ କ'ଣ ହେଲାଣି? ତ ଜାଣିପାରୁଛୁ ତ? ନୂଆ ଗାଡ଼ି, ତା ନୂଆ ଗାଡ଼ି କିଏ ନେଇଛି ମତେ କହିଲ?